ଶ୍ରୀକ୍ଷେତ୍ରରୁ ଷ୍ଟିଲ୍ ସିଟି, ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲା ମଧ୍ୟରେ ଆଜିଠୁ ଚଳାଚଳ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂରେ ଓଡ଼ିଶା ସମେତ ମୋଟ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ କହିଛନ୍ତି, ବନ୍ଦେ ଭାରତ ନୂଆ ଉତ୍ସାହର ପ୍ରତୀକ। ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ଏପର୍ଯ୍ୟନ୍ତ 1 କୋଟି 11 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରିଛନ୍ତି। ଖୁବ୍ ଶୀଘ୍ର ଦେଶର ସବୁ ପ୍ରାନ୍ତକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍।
आज जिन ट्रेनों को शुरू किया गया है, वे पहले की तुलना में ज्यादा आधुनिक और आरामदायक है। ये वंदे भारत ट्रेनें नए भारत के नए जोश, नए उत्साह और नई उमंग का प्रतीक है। मुझे इस बात की भी खुशी है कि वंदे भारत का क्रेज लगातार बढ़ रहा है।
ଶନିବାରକୁ ଛାଡ଼ି ସପ୍ତାହରେ 6 ଦିନ ପୁରୀ ରାଉରକେଲା ମଧ୍ୟରେ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। 505 କିଲୋମିଟର ଯାତ୍ରା ପାଇଁ ଲାଗିବ 7 ଘଣ୍ଟା 45 ମିନିଟ୍। ପୁରୀରୁ ସକାଳ 5ଟାରେ ବାହାରି ରାଉରକେଲାରେ ଦିନ 12ଟା 45ରେ ପହଞ୍ଚିବ। ରାଉରକେଲାରୁ ଅପରାହ୍ନ 2ଟା 10ରୁ ବାହାରି ରାତି 9ଟା 10ରେ ପୁରୀରେ ପହଞ୍ଚିବ। ପୁରୀ ରାୟପୁର ମଧ୍ୟରେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ 9ଟି ବନ୍ଦେ ଭାରତ ଟ୍ରେନ୍ 11ଟି ରାଜ୍ୟକୁ ଯୋଡ଼ିଲା ଭଳିଆ ବନ୍ଦେ ଭାରତର ସେକେଣ୍ଡ ଫେଜ୍କୁ ଏକ ପ୍ରକାର ଲୋକାର୍ପଣ କଲେ। ସଭା ମାଧ୍ୟମରେ ଅଶ୍ୱିନୀ ବୈଷ୍ଣବଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେବେ ଅବସର ଆସିବ, ଯଦି ଓଡ଼ିଶାକୁ ତୃତୀୟ ରେଳ ବନ୍ଦେ ଭାରତର ଚାଲିବାର ବିଷୟ ଆସିବ, ତାହେଲେ ପୁଣି ପୁରୀରୁ ପଡ଼ୋଶୀ ରାୟପୁର ପର୍ଯ୍ୟନ୍ତ, ପଡ଼ୋଶୀ ରାଜ୍ୟ ରାୟପୁର ପର୍ଯ୍ୟନ୍ତ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ଦେଇ, ନୂଆପଡ଼ା ଜିଲ୍ଲା ଦେଇ ରାୟପୁର ପର୍ଯ୍ୟନ୍ତ ଯାଉ।
हैं आज और हमारे देश को नौ नई वंदे भारत ट्रेन आज की सौगात प्रधानमंत्री महोदय ने दी है। और जैसा कि आप ट्रेन में चलते हुए देख ही रहे हैं कि इसके इंटीरियर्स जो हैं वो बहुत एयरप्लेन लाइक हैं और बहुत ही उन्नत ट्रेन है। जो उसकी प्रोफाइल है वो भी एरोडायनेमिक है।
ଖୁସି ଲାଗୁଛି ଯେଉଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଏତେ ଭଲ ବନ୍ଦେ ଭାରତ ଟ୍ରେନ୍ଟି କରିଛନ୍ତି, ଯାହା ଆମେ କମ୍ ସମୟ ମଧ୍ୟରେ ଆମ ଗନ୍ତବ୍ୟକୁ ପହଞ୍ଚୁଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ।
ଯାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି କି ତା ଭିତରେ ଯାଆନ୍ତୁ, କ'ଣ କ'ଣ ଫେସିଲିଟି ଅଛି ଉପଲବ୍ଧ କରନ୍ତୁ। ଆପଣମାନେ ଗଲେ ନିଶ୍ଚିନ୍ତ ଜାଣିପାରିବେ ବନ୍ଦେ ଭାରତ କେମିତି ଟେକ୍ନୋଲୋଜି ଡେଭଲପମେଣ୍ଟ କରିଅଛି ଏବଂ କେମିତି ଯାଇଅଛି, ଆସୁଅଛି। ଆପଣମାନେ ଯାଆନ୍ତୁ କିନ୍ତୁ ଆଉ
ପ୍ରଥମେ ପୁରୀ ହାୱଡ଼ା ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ। ଏବେ ଶ୍ରୀକ୍ଷେତ୍ରରୁ ଇସ୍ପାତ ନଗରୀକୁ ଶୁଭାରମ୍ଭ ଦ୍ୱାରା ପୁରୀ ଏବଂ ସମ୍ବଲପୁରରେ ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଏଥିସହ ବାଣିଜ୍ୟିକ ଓ ବୃତ୍ତିଗତ ଛାତ୍ରମାନେ ମଧ୍ୟ ଉପକୃତ ହୋଇପାରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। Bureau report, Kalinga TV.